ଜୟ ଜଗନ୍ନାଥ। ଆଉ ଏଇଟା ଲଞ୍ଚ କଲା ପରେ ଟିକେ ରେଷ୍ଟ ନେଲୁ। ଆଉ ରେଷ୍ଟ ନେଲା ପରେ ମୋର୍ ଏଭରଗ୍ରୀନ୍ ନାନୀ ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁ ମନ୍ଦିର ଯିବାର୍ ଲାଗି। ଯେହେତୁ କାଲି ରଜ ଷ୍ଟାର୍ଟ ହେଇଯିବା ଆଉ ଟିକେ ମନ୍ଦିର ଯାଇ ନାଇଁ ହୁଏ, ତ ଆମେ ଭାବିଲୁ ଆଜି ଦର୍ଶନ କରିକିନା ପଳେଇ ଆସ୍ମୁ। ଆଉ ପାଗ ବି ଦିନ ବେଲା ହେଇଥିଲେ ଟିକେ ଖରା ଲାଗିଥିତା, ଏବେ ତ ସନ୍ଧ୍ୟା ହେଇଗଲାନ, ବଢ଼ିଆ ଲାଗୁଛି ଯିବାର୍ ଲାଗି। ଆମେ ଏଇଟା ପୁରା ରେଡ଼ି। ଆଉ ନାନୀର ଘର ବହୁତ ସୁନ୍ଦର ସେ ସଜେଇଛନ୍, ମୋତେ ତ ବହୁତ ଭଲ ଲାଗ୍ସି।
ଅନ୍ଧାର ହେଇଛି ନା?
ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଟା ବାହାରୁଥିଲୁ, ଗୋଟେ କ୍ୟୁଟ୍ ଛୁଆଟା ଆମେ ଦେଖିଲୁ।
ଚାଲ।
ବହୁତ ସୁନ୍ଦର ଛୁଆଟା ଏଇଟା। ତଲକେ ଯାଉଥିଲୁ, ନାନୀ ମାନେ ଫୋର୍ଥ ଫ୍ଲୋରରେ ରସନ୍ କି ନାଇଁ ବୋଇଲେ ଆମେ ଏଇଟା ତଲକେ ଯାଉଥିଲୁ, ତାକେ ଟିକେ ଭେଟ ଭାଟ ହେଇକିନା ତାପରେ ଏଇଟା ବାହାରିଲୁ ମନ୍ଦିର ଲାଗି। ତାରପରେ ମନ୍ଦିର ବୁଲାବୁଲି ସରିଲା ପରେ ଆମେ ରାଣୀ ପୋଖରୀ ବୋଲି ଗୋଟେ ଅଛି ରେଷ୍ଟୁରାଣ୍ଟ ବି କହିପାରିବେ, ହୋଟେଲ ବି କହିପାରିବେ, ଆଉ ହେନକେ ଯିମୁ। ମୁଇଁ ତ କେବେ ନାଇଁ ଦେଖି। ନାନୀ ଏଇଟା ସବୁଆଡ଼େ ଏଇଟା ବୁଲାବେ, ନାନୀ ଆଉ ଦାଦା କରିକିନା। ତ ଆମେ ଏଇଟା ବାହାରିଲୁ ଆଉ ବହୁତ ଖୁସି ଲାଗୁଛି। ଆଦି ତ ବହୁତ ଏକ୍ସାଇଟେଡ଼ ଅଛି, ପୁରା ବହୁତ ଖୁସି ଅଛି। ଆଉ କେତେ ଦିନ ହେଲା ଆସ୍ମି ଆସ୍ମି ବୋଲୁଥିଲା। ଯେହେତୁ ତାର ଇନ ମନ୍ଦିର ଦର୍ଶନ ବି ହେଇଯିବା ଆଉ KFC ଅଛି, ମ୍ୟାକଡୋନାଲ୍ଡ ଅଛି, ସବୁ ଅଛି, ତ ସେ ସବୁ ଏନ୍ଜୟ କରବା। ଆଉ ଖାସ୍ କରିକି ୱାଟର୍ ପାର୍କ ବି ଅଛି। ତ ଚାଲୁନ୍, ଗୋଟେ ଗୋଟେ କରି ମୁଇଁ ସବୁ। ସମ୍ବଲପୁରରେ ନା ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଦେଖବାର୍ ଲାଗି। ଆଉ ଖାସ୍ କରି ଯେନ୍ ଖରା ହେଇଯାଉଛି ଟିକେ, ଦିନ ବେଲା ବାହାରି ନାଇଁ ହୁଏ, ନହେଲେ ଆହୁରି ଜାଗା ବି କଭର୍ କରି ହେତା। ଆଉ ନାନୀ ଦାଦା କହୁଛନ୍ ଯେ ରହିଯାଅ ଟିକେ ଅଧିକା ଦିନ ଯେ ନିକେ ଆଉ ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି କରିକିନା ଯିବ। ବାକି କାଁ କରବ, ଗରମ ଲାଗି ଟିକେ ଆମେ ସବୁ କଧରି ଦଉଛୁଁ। ନେକ୍ସଟ ଟାଇମ୍ କେତେବେଳେ ଥଣ୍ଡା ସିଜନ୍ରେ, ଶୀତ ମାସେ ଆସିଲେ କାଣା କି ବୁଲବାର୍ ବି ଗୋଟେ ମଜା ଲାଗ୍ସି କିନି। ଆଉ ଏଇଟା ସୋସାଇଟି ଦେଖୁନ୍, ବହୁତ ବଢ଼ିଆ ସୋସାଇଟି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିସି। ଆଉ ଡୁପ୍ଲେକ୍ସ ବି ଅଛି। ଆଉ ଇନ ନିକେ ଭିତରେ ବି ନିକେ ଷ୍ଟଲ୍ ମାନେ ଅଛି, ଧର ଟି ଷ୍ଟଲ୍, ଗୁପଚୁପ୍ ଷ୍ଟଲ୍, ଟିଫିନ୍ ଷ୍ଟଲ୍ ମାନେ ସବୁ ଅଛି, ସବୁ ଫେସିଲିଟି ଅଛି ଆଉ ବହୁତ ଭଲ ଲାଗୁଛି। ତ ଆମେ ସନ୍ଧ୍ୟାରେ ଯଦି ଟାଇମ୍ ହେଲା ନିକେ, କାଲିକି ପରଦିନ ଆଡ଼େ ନିକେ ଟିକେ ଇଭିନିଂ ୱାକ୍ କରମି ବୋଲେ ମୁଇଁ ସବୁ ଦେଖାମି। ଆଉ ଇନ ନିକେ ଗାର୍ଡ଼େନିଂ ବି ବଢ଼ିଆ କରୁଛନ୍। ଆଉ ଟିକେ ଆଗକେ ଗଲେ ନିକେ ଖାଲି ଗୋଲାପ ଗଛ ମାନେ ପୁରା ଭରି ହେଇଛେ ଲାଇନ୍ ବାଇ ଲାଇନ୍, ପୁରା ବହୁତ ଭେରାଇଟିର ସବୁ ଅଛି। ତ ଭଲ୍ ଲାଗ୍ସି, ମାନେ ପଶଲା ବେଲେ ବି ଭଲ୍ ଲାଗ୍ସି ଆଉ ବାହାରିଲା ପରେ ବି ଭଲ୍ ଲାଗ୍ସି। ଆଉ ଟିକେ ବାହାରିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ଏଇଟା ଅଛି।
ଟିକେ ସ୍ଲୋ କର, ଦେଖ। ତନୁ ଦେଖ। ଷ୍ଟାଇଲ ଦେଖ।
ଶିବ ମନ୍ଦିରଟେ ଅଛି। ଆଉ ତାଙ୍କର ଭିତରେ ଏକା ନିକେ
ରୁଫଟପ୍ ଫୁଫଟପ୍ ଥାଇକି ବହୁତ ବଢିଆ ଅଛି, ସୁଇମିଂ
ସରାଉଣ୍ଡିଂ ଭିତରେ ଏକା ଅଛି, କାଣା ଅଛି, ଗଣେଶ ମନ୍ଦିରଟେ ଅଛି। ତ ଆମେ ଦେଖୁନ୍, ଏଇଟା ସମଲେଇ ମନ୍ଦିର ପଲେଇ ଆଇଲୁନ। ଆଉ ବହୁତ ଭିଡ଼ ହେଇଛି, ଯେହେତୁ କାଲି ରଜ ହେଇଯିବା କିନି, ସମସ୍ତେ ଆଜି ହିଁ ଚାହିଁବେ ଦର୍ଶନ କରିଦେବା ଲାଗି। ଆଉ ବାବୁ ଆଉ ହଜବେଣ୍ଡ ବହୁତ ଖୁସି ଅଛନ୍, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ମୁଇଁ ତ ବହୁତ ଖୁସି ଅଛି। ମୁଇଁ ବହୁତ ଦିନର ଇଚ୍ଛାଟେ ଆଜି ପୂର୍ଣ୍ଣ ହେବାକେ ଯାଉଛେ ଆଉ ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଭାବିଥିଲି ଯେ ଦର୍ଶନ କର୍ମି କର୍ମି ବୋଲିକିନି, ଯୋଗ ଏକା ନାଇଁ ହେଉଥାଇ। ଆକ୍ଚୁଆଲି ମହାପ୍ରଭୁ ନାଇଁ ଚାହିଁଲେ କାହିଁ ଦର୍ଶନ କରିପାରବ? ତ ଆଜି ଫାଇନାଲି ସେ ଦିନ ପହଞ୍ଚି ଯାଇଛି ଆଉ ବହୁତ ଖୁସି ଲାଗୁଛେ। ମାନେ ମୁଇଁ କାଣା କହେମି। ତ ଚାଲୁନ୍, ମୁଇଁ ଦେଖାମି ସବୁ। ଏଇଟା ସବୁ ପୂଜା ଦୁକାନ ସବୁ ଅଛି, ପୂଜା ସାମଗ୍ରୀ ସବୁ ମିଲ୍ସି। ତ ଏଇନୁ ଟିକେ ଭୋଗ ରାଗ ଆମେ ନେଇକିରି ନେଇକି ଭିତରକେ ଯିମୁ। ଆଉ ଭିଡ଼ ତ ଆଜି ବହୁତ, ଏଇଟା ଆଳତି ଟାଇମ୍ ବି ନା, ଆଉ ଟିକେ ବେଶୀ ଭିଡ଼ ଅଛେ। ତ ଆମେ ଏଇଟା ଜଲ୍ଦି ଜଲ୍ଦି ଟିକେ ଏଇଟା ଧରି ଦେଇକିନା ନିକେ ପଲାମୁ ଭିତରକେ। ଆଉ ଇନ ହିଁ ସବୁ ଚପଲ ରଖସନ୍। ଯେନ ଭୋଗ ରାଗ ଘିନବନ୍ ହେ ତଲେ ହିଁ ଚପଲ ରଖିଦେଲେ ସେଫଲି ଥିସି, କିଛି ନାଇଁ ହୁଏ ଅସୁବିଧା। ତ ଆମେ ଏଇଟା ବାହାରୁଛୁ। ଭିଡ଼ିଓ ଯଦି ଭଲ୍ ଲାଗୁଛି, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ସପୋର୍ଟ କଲେ ମୁଇଁ ଆଗକେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାମି ଆଉ ମୋତେ ବି ଖୁସି ଲାଗ୍ବା କିନି ବନାବାର୍ ଲାଗି, ସମସ୍ତେ ଏନ୍ତା ପସନ୍ଦ କରୁଛନ୍ ବୋଲିକିନା। ତ ଦେଖୁନ୍, ଏଇଟା ଏଣ୍ଟ୍ରାନ୍ସଟା। ଆଉ ଭିତରକେ, ମନ୍ଦିର ଭିତରକେ ତ କ୍ୟାମେରା ଏଲାଉ ନାଇଁନ। ଆଉ ମୁଇଁ ସବୁ ବାହାରୁ ଦେଖାମି। ବାହାରୁ ଦେଖିଲେ ବି ଆପଣଙ୍କୁ ବହୁତ ଭଲ୍ ଲାଗ୍ବା, ମାନେ ଇନୁ ନେଇକି ଯିବା ଲାଗି ଇଚ୍ଛା ନାଇଁ ଲାଗେ। ତ ଚାଲୁନ୍, ଭିତରକେ ଯିମା।